ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ଜାତିର ଅସ୍ମିତାର ପର୍ବ। ଏହି ଦିନ ଓଡ଼ିଆ ଜାତି ତାର ନବବର୍ଷ ପାଳନ କରିଥାଏ। ପଣା ସଂକ୍ରାନ୍ତିର ବା ମହାବିଷୁବ ସଂକ୍ରାନ୍ତି ରାଜ୍ୟର, ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ନାମରେ ପାଳିତ ହେଉଥିଲେ ମଧ୍ୟ ଓଡ଼ିଶାର ଏହା ବିଶେଷତ୍ୱ ରହିଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ପଣା ଅର୍ପଣ କରାଯାଏ। ଆଜି ହେଉଛି ଏକ ତ୍ୟାଗ ଏବଂ ଆତିଥ୍ୟର ପର୍ବ। ପ୍ରବଳ ନିଦାଘ, ପ୍ରବଳ ଗ୍ରୀଷ୍ମ, ତୃଷାର୍ତ୍ତମାନେ ପଥରେ ଯିବା ଆସିବା କରୁଥାନ୍ତି ଏବଂ ସେଇମାନଙ୍କ ମୁହଁରେ ପାଣି ଦେବା ପାଇଁ, ପଣା ଦେବା ପାଇଁ ଓଡ଼ିଆ ଜାତିର ଏହା ଏକ ଅଭିନବ ପ୍ରୟାସ। ଯୁଗ ଯୁଗ ଧରି ଆଜିଠାରୁ ଆରମ୍ଭ ହେଉଥିବା ଏହି ପର୍ବରେ ଆମେମାନେ ଦିବସ ବ୍ୟାପୀ ରାସ୍ତା ପାର୍ଶ୍ୱରେ, ହାଟରେ, ବିଭିନ୍ନ ସ୍ଥାନରେ ଅପେକ୍ଷା କରୁଥାଉ ପଥଚାରୀମାନଙ୍କୁ ଜଳଦାନ କରିବା ପାଇଁ। ଏବଂ ଆଜି ହେଉଛି ବୃକ୍ଷ ପୂଜାର ଏକ ଦୃଷ୍ଟାନ୍ତମୂଳକ ଦିବସ। ଆଜି ଆମେ ଆମର ଗୃହିଣୀମାନେ ଗୃହାଙ୍ଗନରେ ତୁଳସୀ ବୃକ୍ଷ ଉପରେ ପଣାଦାନ କରିଥାନ୍ତି। ଏହା ଏକ ସାଙ୍କେତିକ ପୂଜା ମାତ୍ର। ଗ୍ରୀଷ୍ମକାଳରେ ଯେଭଳି ଲୋକମାନେ ତୃଷାର୍ତ ହୋଇଥାନ୍ତି, ସେଭଳି ଉଦ୍ଭିଦ ଜଗତ, ସମଗ୍ର ପ୍ରାଣୀ ଜଗତ ମଧ୍ୟ ତୃଷାରେ ଡହଳ ବିକଳ ହେଉଥାଏ। ତେଣୁ ଗଛ ମୂଳରେ ପାଣି ଦେବାଟା ଧର୍ମ ବୋଲି ମନେ କରନ୍ତି ଆମ ଓଡ଼ିଆମାନେ। ତେଣୁ ନିଜ ନିଜ ବଗିଚାର ଗଛରେ ସେମାନେ ଆଜିଠାରୁ ଏଇ ଗ୍ରୀଷ୍ମ ଋତୁ ସରିଲା ପର୍ଯ୍ୟନ୍ତ ହିଁ ପାଣି ଦେଉଥାନ୍ତି ଏବଂ ତାହାକୁ ସେମାନେ ସାଙ୍କେତିକ ଭାବରେ ପାଳନ କରିଥାନ୍ତି ଏଇ ବୃନ୍ଦାବତୀ ପୂଜାରେ। ଏବଂ ଏଇ ପର୍ବ କେବଳ ଗୃହାଙ୍ଗନରେ ଯେ ପାଳିତ ହୁଏ ତାହା ନୁହେଁ, ଏହା ମଧ୍ୟ ଏକ ଗଣପର୍ବ ରୂପେ ସାରା ଓଡ଼ିଶାରେ ପାଳିତ ହୁଏ। ବିଭିନ୍ନ ଶକ୍ତିପୀଠରେ ମାମାନଙ୍କୁ, ଶକ୍ତିଙ୍କୁ ଉପାସନା କରାଯାଏ ଏଇ ପଣା ସଂକ୍ରାନ୍ତି ଅବସରରେ। ତାର କେତେ ଦିନ ପୂର୍ବରୁ ସେମାନଙ୍କର ପ୍ରତୀକ କଳସ ବା ଘଟକୁ ପୂଜା କରାଯାଉଥାଏ, ବିଭିନ୍ନ ଗ୍ରାମରେ ପରିକ୍ରମା କରାଯାଉଥାଏ ଏବଂ ଆଜି ତ ହେଉଛି ତାହାର ଅନ୍ତିମ ଦିନ। ବିଭିନ୍ନ ସ୍ଥାନରେ ଏହା ଉଡ଼ାଯାତ୍ରା ବା ଏ ବିଷୁବ ଯାତ୍ରା ନାମରେ ପରିଚିତ। କିନ୍ତୁ ଭାରି ଦୁଃଖର ବିଷୟ, ଆମର ବିଶ୍ୱ ଆଜି ସନ୍ତାପିତ। ନୀରବ ଘାତକ କରୋନାର ଅଦୃଶ୍ୟ ଆକ୍ରମଣରେ ସମସ୍ତେ ଆଜି ନିସ୍ତବ୍ଧ, ସମସ୍ତେ ଆଜି ଶକ୍ତିହୀନ, ସମସ୍ତଙ୍କୁ ଆଜି ଘରେ ରହିବାକୁ ପଡ଼ୁଛି ଏବଂ ସରକାରୀ ନିର୍ଦ୍ଦେଶନାମା ତ ରହିଛି। ଇଏ ହେଉଛି ଆମମାନଙ୍କର ଏକ ସ୍ୱାଭାବିକ କର୍ତ୍ତବ୍ୟ। ବାହାରକୁ ବାହାରିବା ନାହିଁ, ପରସ୍ପର ଠାରୁ ଦୂରତା ବଜାୟ ରଖିବା, ସାମାଜିକ ଦୂରତ୍ୱକୁ ଆମେ ସମ୍ମାନ ଦେବା। ଏଇଥିପାଇଁ ଆଜି ସବୁ ଶକ୍ତିପୀଠ ଖାଁ ଖାଁ। ମୁଁ ଆଜି ଓଡ଼ିଆର ପ୍ରାଣଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ଏବଂ ଆମ ରାଜ୍ୟର ସମସ୍ତ ଶକ୍ତିମାନଙ୍କ ପାଖରେ ବିନୀତ ଭାବରେ ପ୍ରାର୍ଥନା କରୁଛି, ଆମ ଓଡ଼ିଶାରୁ ଏହି ରୋଗ ପରାଜିତ ହେଉ, ଆମ ଭାରତରୁ ଏହି ରୋଗ ପରାଜିତ ହେଉ ଏବଂ ସମଗ୍ର ବିଶ୍ୱ ଏହାର ଆକ୍ରମଣାତ୍ମକ କାର୍ଯ୍ୟରୁ ମୁକ୍ତ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜଣେ ହେଲେ ମଧ୍ୟ ଆମ ବିଶ୍ୱରେ କେହି ଦୁଃଖଭାଗୀ ନ ହୁଅନ୍ତୁ, ଆମ ଭାରତରେ ଦୁଃଖଭାଗୀ ନ ହୁଅନ୍ତୁ, ଆମ ରାଜ୍ୟରେ, ଆମ ପରିବାରରେ, ଆମ ସହର ଶାନ୍ତିରେ।
ବାସ କରନ୍ତୁ। ଆଜି ଏହି ମହାନ ପର୍ବ ଅବସରରେ ମୋର ଏତିକି ବିନମ୍ର ନିବେଦନ ରହିବ।
ମୋ ନାଁ ପଣ୍ଡା। ଆଜି ବିଶୁଦ୍ଧ ପଣା ସଂକ୍ରାନ୍ତି ନିମନ୍ତେ ସାହି ସାହିରେ ତ ପଣା ବାଣ୍ଟିଲୁ। ତାପରେ କରୋନା ଭାଇରସ୍ ଚାଲିଛି ବୋଲି କାହା ଘରକୁ ଯିବାକୁ ମନା, ଭିତରେ ଭିତରେ ଦେଇକି ବାଣ୍ଟିଦେଲୁ। ଆଉ ଆମ ଘରେ ମଧ୍ୟ ବହୁତ ଭଲ ଭାବରେ ପୂଜାପାତି କଲୁ।
ଭାଗ୍ୟଶ୍ରୀ ପଣ୍ଡା। ବିଶ୍ୱ ପଣା ସଂକ୍ରାନ୍ତି, ନୂଆ ଦିନ, ନୂଆ ବର୍ଷ ଆମର ଆରମ୍ଭ ହେଲା ଓଡ଼ିଆମାନଙ୍କର। ସେଥିପାଇଁ ଘର ଘରେ ପଣା କରିକି ଟିକେ ବାଣ୍ଟିଦେଲୁ। ଆଉ ଲକଡାଉନ ତ ଚାଲିଛି, କୌଣସି ପ୍ରକାର ବାହାରେ ବାଣ୍ଟି ହେବ।